ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ଭଲରେ ଥିବେ। ତ ଦେଖନ୍ତୁ ପିଲାମାନେ, ମୁଁ ଆସନ୍ତାକାଲି ମଧ୍ୟ ଗୋଟେ ଭିଡ଼ିଓ କରିଥିଲି, ଯେଉଁଟାକି ସର୍ଟ ନୋଟିସ୍ ଆସିଥିଲା। ତ ଦେଖନ୍ତୁ, ଆଜି ଫୁଲ୍ ନୋଟିଫିକେସନ୍ ଆସିଛି। ତ ଦେଖନ୍ତୁ, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼, ଯେଉଁଟାକି ଆପଣମାନେ Higher Education Department, Government of Odisha, Bhubaneswar ଦେଖିପାରୁଥିବେ। ଓକେ, ତ ଆମେ ଡିଟେଲ୍ସ ଦେଖିବା। ଆପଣଙ୍କର ଦେଖିବାକୁ ପୋଷ୍ଟ ଦେଖିବାକୁ ପାଇବେ 883 ଆପଣଙ୍କର କଲେଜ ମାନଙ୍କରେ। ଓକେ, ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ। ତ ଆମେ ଟୋଟାଲ୍ ଦେଖିବା। ଓକେ, ତ ତା ପୂର୍ବରୁ ପିଲାମାନେ, ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତାହେଲେ ସର୍ବପ୍ରଥମେ ଆପଣମାନେ ପ୍ଲେ ଷ୍ଟୋରରେ ଯାଇକି ଟେଲିଗ୍ରାମ ବୋଲି ଏକ ଆପ୍ସ ଅଛି, ଆପଣମାନେ ତାହାକୁ ପ୍ରଥମେ ଡାଉନଲୋଡ଼୍ କରିଦିଅନ୍ତୁ। ଓକେ, ଡାଉନଲୋଡ଼୍ କରିସାରିଲା ପରେ ତାକୁ ଓପେନ୍ କରିବେ। ଓପେନ୍ କରିସାରିଲା ପରେ ଦେଖିବେ ଉପର ଆଡ଼େ ଥିବ ସର୍ଚ୍ଚ ବାର୍ ଥିବ। ଓକେ, ସେଇଠି ସର୍ଚ୍ଚ କରିଦେବେ ଆମ ଗ୍ରୁପର ନାମ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ବୋଲି, ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍, ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ବୋଲି ସର୍ଚ୍ଚ କରିଦେବେ। ଦେଖିବେ ପ୍ରଥମ ପେଜ୍ରେ ବି ଆସିଯିବ ଏବଂ ଲୋଗୋରେ ଥିବ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ବୋଲି, ଓଡ଼ିଆ ମାଧ୍ୟମ ଶିକ୍ଷା ବୋଲି ଥିବ। ତଳେ ଦେଖିବେ ଜଏନ୍ ବୋଲି ଆସିବ। ଆପଣମାନେ ସେଇ ଜଏନ୍ରେ କ୍ଲିକ୍ କରିଦେବେ, ଡାଇରେକ୍ଟଲି ଆପଣମାନେ ଏଇ ଗ୍ରୁପରେ ଜଏନ୍ ହେଇଯିବେ। ଦେଖନ୍ତୁ, ଜଏନ୍ ହେଲା ପରେ ଆପଣମାନେ 1ରୁ 10th ସମସ୍ତ ଓଡ଼ିଆ ମିଡ଼ିୟମ୍ କ୍ଲାସ୍ ପାଇପାରିବେ, ଓଡ଼ିଆ ମିଡ଼ିୟମ୍ ବୁକ୍ ପାଇପାରିବେ, ତାପରେ NCERT book ମଧ୍ୟ ପାଇପାରିବେ, NCERT book, NCERT book ମଧ୍ୟ ପାଇପାରିବେ। ତାପରେ ଓଡ଼ିଶା ଜିକେ ପାଇପାରିବେ, ଓଡ଼ିଶା ଜିକେ ମଧ୍ୟ ପାଇପାରିବେ, ଇଣ୍ଡିଆନ୍ ଜିକେ ପାଇପାରିବେ, ଇଣ୍ଡିଆନ୍ ଜିକେ ଓ ଡେଲି ଜବ୍ ଅପଡ଼େଟ୍ ପାଇପାରିବେ, ଡେଲି ଜବ୍ ଅପଡ଼େଟ୍। ତାପରେ ଗଭର୍ଣ୍ଣମେଣ୍ଟ ଇନଫର୍ମେସନ୍ ପାଇପାରିବେ, ଗଭର୍ଣ୍ଣମେଣ୍ଟ ଇନଫର୍ମେସନ୍ ସବୁ ପାଇପାରିବେ। ଏବଂ ଆମର ଯେତେ ସବୁ ଭିଡ଼ିଓ କରାହେଇଛି, ସେ ଭିଡ଼ିଓର ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରିଦେଇଛି ସେଇ ଗ୍ରୁପରେ। ଆପଣମାନେ ସମସ୍ତ ଭିଡ଼ିଓକୁ ଆପଣମାନେ ସେଇ ଲିଙ୍କରେ କ୍ଲିକ୍ କରିକି ସମସ୍ତ ଭିଡ଼ିଓକୁ ଆକ୍ସେସ୍ କରିପାରିବେ। PDF ମଧ୍ୟ ପାଇପାରିବେ ପିଲାମାନେ, ଡାଉନଲୋଡ଼୍ କରିପାରିବେ PDF ମଧ୍ୟ ଫ୍ରିରେ, କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ସମସ୍ତ କ୍ଲାସ୍ର PDF ପାଇପାରିବେ। ଯଦି ଆପଣମାନେ ଆମ ଏଇ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଡାଇରେକ୍ଟଲି ସେଇଠି କ୍ଲିକ୍ କରିକି ଜଏନ୍ ହେଇପାରିବେ। ତ ଦେଖନ୍ତୁ, ଦେଖିବା ଟୋଟାଲ୍ ଆମେ ଏଜ୍ ବିଷୟରେ। ତ ଆପଣମାନେ ଜାଣିଛନ୍ତି ଏଇଟା କ'ଣ ପାଇଁ ଆସିଛି ଆପଣଙ୍କର। ଦେଖନ୍ତୁ, ଜୁନିୟର କ୍ଲର୍କ ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ, ଜୁନିୟର କ୍ଲର୍କ ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆସିଛି। ତ ଦେଖନ୍ତୁ, ବହୁତ ଗୁଡ଼ିଏ ଡିପାର୍ଟମେଣ୍ଟରେ ଆସିବାକୁ ଯାଉଛି, ଯେଉଁଠିକି ଆପଣଙ୍କର ଦେଖିପାରିବେ ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ାକରେ। ଓକେ, ତାପରେ ଦେଖନ୍ତୁ, NCC different NCC Higher Education Department, BSE Odisha, ଯେଉଁଟାକି ସ୍କୁଲ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ, ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟରେ, ଏସବୁ ଗୁଡ଼ିକରେ, ଯେମିତି ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜମାନଙ୍କୁ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ, ଏସବୁ ଡିପାର୍ଟମେଣ୍ଟମାନଙ୍କୁ ଜୁନିୟର ଆସିଷ୍ଟାଣ୍ଟ ଏବଂ ଜୁନିୟର କ୍ଲର୍କ ଆସିବାକୁ ଯାଉଛି। ତ ଦେଖନ୍ତୁ, ଏସବୁ ସମସ୍ତ ହେଉଛି ଗ୍ରୁପ୍ ସି ପୋଷ୍ଟ ଗୁଡ଼ାକ ଅଟେ। ଦେଖନ୍ତୁ, ଆପଣମାନେ କେବେ ଅନଲାଇନ୍ କରିବାରେ ଆଜିଠୁ, ଦେଖନ୍ତୁ, ଆଜିଠୁ 2:30 ପରେ ଆପଣମାନେ କ'ଣ ଅନଲାଇନ୍ କରିପାରିବେ। ଅନଲାଇନ୍ ଦେଖନ୍ତୁ, ଆପଣଙ୍କର ଲାଷ୍ଟ ଡେଟ୍ ରହିବ ଆପଣଙ୍କର 13/4/2026। ଆପଣମାନେ ଏଇ ଯେଉଁ ୱେବସାଇଟ୍ ଅଛି, ଆପଣମାନେ ଏଇଠି କେବଳ ଅନଲାଇନ୍ ମୋଡ଼୍ରେ ହିଁ, ଅନଲାଇନ୍ ଦ୍ୱାରା ହିଁ ଆପଣମାନେ ଆପ୍ଲାଏ କରିପାରିବେ। ତ ଦେଖିଲେ ଲାଷ୍ଟ ଡେଟ୍ କେବେ ହେବ, ଆପ୍ଲାଏ ଆଜିଠୁ ଆରମ୍ଭ ହେଉଛି। କେମିତି ଆପ୍ଲାଏ କରିବେ? ଆପଣମାନେ ଏଇ ୱେବସାଇଟ୍ରେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଭ୍ୟାକେନ୍ସି ପୋଜିସନ୍ ଆପଣମାନେ ଦେଖିପାରିବେ, ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ଅଛି। ଦେଖନ୍ତୁ, କଲେଜ ମଧ୍ୟ ଅଛି, ଯେଉଁଟାକି government degree college higher education department ପାଇଁ ନମ୍ବର ଅଫ୍ ଭ୍ୟାକେନ୍ସି 22ଟି ଅଛି। ST ପାଇଁ ଦେଖନ୍ତୁ, ତାପରେ SC, SEBC, UR ପାଇଁ ଅଛି। ତ ଆପଣମାନେ ଡିଟେଲ୍ସ ଦେଖିପାରିବେ। NCCR ଦେଖନ୍ତୁ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ଅଛି। ତାପରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଦେଖନ୍ତୁ, ଏଇଠି ମହାରାଜା ଶ୍ରୀରାମ ଚନ୍ଦ୍ର ଭଞ୍ଜ ଡି ୟୁନିଭର୍ସିଟି, ବାରିପଦା, ମୟୂରଭଞ୍ଜ ପାଇଁ। ତ ବହୁତ ଗୁଡ଼ିଏ ଅଛି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏଠି ଦେଖନ୍ତୁ, ଉତ୍କଳ ୟୁନିଭର୍ସିଟି ଭୁବନେଶ୍ୱର, ବାଣୀବିହାର, ମଧୁସୂଦନ ଲ ୟୁନିଭର୍ସିଟି କଟକରେ, ଗଙ୍ଗାଧର ମେହେର ୟୁନିଭର୍ସିଟି, ଅମୃତ ବିହାର ସମ୍ବଲପୁର, ରମାଦେବୀ ୱିମେନ୍ସ ୟୁନିଭର୍ସିଟି। ତ ଦେଖନ୍ତୁ ଆପଣମାନେ।
ସବୁକୁ ଗୋଟେ ଗୋଟେ କରି ଆପଣମାନେ କ୍ୟାଟେଗୋରୀ ୱାଇଜ୍ ସବୁ ଚେକ୍ କରିପାରିବେ। ଓ ଦେଖନ୍ତୁ, ଏଠି ଅଛି, ମୁଁ PDF ଦେଇଦେବି, ଆପଣମାନେ ଚେକ୍ କରିଦେବେ। ଦେଖନ୍ତୁ, ଆପଣମାନେ ଟୋଟାଲ୍ ପୋଷ୍ଟ ଆପଣମାନେ ଦେଖିବାକୁ ପାଇବେ, 883 ଦେଖିବାକୁ ପାଇବେ ଟୋଟାଲ୍ ପୋଷ୍ଟ। ତାପରେ ଦେଖନ୍ତୁ, ଆପଣଙ୍କର ଏଇଠି ଦେଖନ୍ତୁ, ଏଇଠି ଅଛି ଆପଣମାନେ Junior Assistant, Government Degree College, Higher ଡିପାର୍ଟମେଣ୍ଟରେ ଜୁନିୟର ଆସିଷ୍ଟାଣ୍ଟ NCCR। ତ ଆପଣମାନେ ଏସବୁକୁ ଦେଖିପାରିବେ। ତାପରେ ଦେଖନ୍ତୁ, ଏଇଠି ଅଛି ଆପଣଙ୍କର ସମସ୍ତ ଏସବୁ Group C post, Junior Assistant, Junior Clerk ମଧ୍ୟ ଗ୍ରୁପ୍ ସି ଲେଭେଲ୍ 4ର ସେଲ୍ 1ର। ତ ଦେଖିଲେ ଆମେ ଲେଭେଲ୍ 4 ଗ୍ରୁପ୍ ସି ପୋଷ୍ଟ ଗୁଡ଼ାକ ଦେଖିଲେ। ବର୍ତ୍ତମାନ ଆମେ ଦେଖିବା ଏଜ୍ ଲିମିଟ୍। ଏଜ୍ ଲିମିଟ୍କୁ ଦେଖନ୍ତୁ ଓ ଆପଣଙ୍କର ଏଜ୍ କେତେ ରହିଥିବା ଦରକାର। ତ ଦେଖନ୍ତୁ, ଏଇଟା 2026ର ବେସ୍, ସେଥିପାଇଁ ଆପଣଙ୍କର ଧରାଯିବ 1 ଜାନୁଆରୀ 2026, ଏଇଠି ତାରିଖରୁ ଆପଣଙ୍କର ଏଜ୍ କାଲକୁଲେଟ୍ କରାଯିବ। ତ ଆପଣଙ୍କର 21 ବର୍ଷରୁ ଯଦି 42 ଇୟର୍, ମାନେ 21ରୁ 42 ବର୍ଷ ଅଛି, ତାହେଲେ ଆପଣମାନେ ଏସବୁ ପୋଷ୍ଟ ପାଇଁ ଏଲିଜିବଲ୍ ହୋଇପାରିବେ, ଆପ୍ଲାଏ କରିପାରିବେ। ଆଉ ଦେଖନ୍ତୁ, ଆପଣଙ୍କ ପାଇଁ ST, SC, SEBC, ଏସବୁ ଓମେନ୍ସମାନଙ୍କୁ, ଏକ୍ସ ସର୍ଭିସମ୍ୟାନ୍, ଏମାନଙ୍କୁ 5 ଇୟର୍ ରିଲାକ୍ସେସନ୍ ମିଳିବ। ତାମାନେ 21ରୁ ଆପଣଙ୍କର 47 ବର୍ଷ ହେଇଛି, ମାନେ ଆପଣଙ୍କର ଏତିକି ବର୍ଷ ଭିତରେ ଅଛ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଆପ୍ଲାଏ କରିପାରିବେ। ଆଉ ଆପଣମାନେ ଜାଣିଛନ୍ତି, ଆପଣଙ୍କର PWD category ମାନଙ୍କ ପାଇଁ ଆପଣଙ୍କର 10 ଇୟର୍, 10 ଇୟର୍ ମାନେ 21ରୁ 42 ଅଛି, ତାମାନେ 10 ଇୟର୍ ଏଡ଼୍ କଲେ କେତେ ହେବ? 21ରୁ ଆପଣଙ୍କର 52। PWD category ମାନେ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଓ ଜାଣିଲେ ଆମେ ଏଜ୍ ବିଷୟରେ ଜାଣିଲେ, ମାନେ କେତେ ଆପଣଙ୍କର ଅଛି ସେସବୁ ମଧ୍ୟ ଜାଣିଲେ। ତାପରେ ରିଜର୍ଭେସନ୍ ତ ଦେଖିଲେ ଆପଣଙ୍କ ରିଜର୍ଭେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ବ୍ୟାଚଲର ଡିଗ୍ରୀ, ତାମାନେ ଆପଣଙ୍କର +3 ପାସ୍ କରିଛନ୍ତି, +3 ପାସ୍, କୌଣସି ୟୁନିଭର୍ସିଟିରେ +3 ପାସ୍ କରିଛନ୍ତି, ତାମାନେ ଏଇ ସବୁ ପୋଷ୍ଟକୁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, adequate knowledge basic computer skill। ଆପଣଙ୍କର ସ୍କିଲ୍ ନଲେଜ୍ ଥିବା ଦରକାର, କମ୍ପ୍ୟୁଟରରେ ଆପଣଙ୍କର ନଲେଜ୍ ଥିବା ଆବଶ୍ୟକ। ଦେଖିଲେ ଆମେ। ତାପରେ ଦେଖନ୍ତୁ, ଏଇଠି ଅଦର ଅଛି ଆପଣଙ୍କର। ଦେଖନ୍ତୁ, ଏଇଠି ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ମାଗିପାରେ ଏଇଠି। ଓକେ, କମ୍ପ୍ୟୁଟର ସାର୍ଟିଫିକେଟ୍ ଦେଖିବା, ତଳେ ଅଛି ନା ମେଥଡ଼ ଅଫ୍। ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ କେମିତି ହେବ। ଦେଖନ୍ତୁ, ପ୍ରଥମେ ଆପଣଙ୍କର ରିଟେନ୍ ଟେଷ୍ଟ ହେବ, ମାନେ 200 ମାର୍କର ଆପଣଙ୍କର ଗୋଟେ ଏକ୍ଜାମ୍ ହେବ। ସେଠି ଆପଣ ରିଟେନ୍ରେ କ୍ୱାଲିଫାଇ କଲେ ଆପଣଙ୍କୁ ସ୍କିଲ୍ ଟେଷ୍ଟ ଦେବାକୁ ପଡ଼ିବ, 50 ମାର୍କର ସ୍କିଲ୍ ଟେଷ୍ଟ ଦେବାକୁ ପଡ଼ିବ। ଓକେ, ଟୋଟାଲ୍ ରିଟେନ୍ ଏବଂ କମ୍ପ୍ୟୁଟର ସ୍କିଲ୍ ମିଶାଇଲେ 250 ମାର୍କ ଆପଣମାନେ। ଦେଖନ୍ତୁ, ସିଲାବସ୍ ୱାଇଜ୍ ମଧ୍ୟ ଆପଣମାନେ ଦେଖିପାରିବେ। ଦେଖନ୍ତୁ, କ'ଣ କ'ଣ ଆସିବ। ଦେଖନ୍ତୁ, ଜେନେରାଲ୍ ଇଂଲିଶ ଅପ୍ ଟୁ graduate ଲେଭେଲରେ ଆସିବ ଜେନେରାଲ୍ ଇଂଲିଶଟା 60 ମାର୍କ। ତାପରେ ଜେନେରାଲ୍ ନଲେଜ୍ କରେଣ୍ଟ ଆଫେୟାର ଆପଣଙ୍କର 40 ମାର୍କ ଆସିବ। ତାପରେ ଦେଖନ୍ତୁ, General Mathematics high school standard ଲେଭେଲରୁ 40 mark ଆସିବ। ତାପରେ ରିଜନିଂ ମେଣ୍ଟାଲିଟି ଆସିବ 60 ମାର୍କ। ତ ଆପଣଙ୍କର ଦେଖିବାକୁ ପାଇବେ 200 ମାର୍କ, ଟୋଟାଲ୍ 100ଟା କୋଶ୍ଚିନ୍ 200 ମାର୍କର ଆସିବ, ମାନେ ଗୋଟେ କୋଶ୍ଚିନ୍କୁ 2 ମାର୍କ। ଓକେ, ତାପରେ ଦେଖନ୍ତୁ, ଏଇଠି ପୁରା ଡିଟେଲ୍ସ ପୁରା ଦିଆହେଇଛି। ଏଇଠି ଆପଣମାନେ ଦେଖିବେ ସିଲାବସ୍ ପାଇଁ, ରିଟେନ୍ ଟେଷ୍ଟ ପାଇଁ। ଦେଖନ୍ତୁ, ଆଉ ଜେନେରାଲ୍ ଇଂଲିଶ ପାଇଁ ଦେଖନ୍ତୁ, ଆଉ 1 ନମ୍ବର ଅଛି verb, modal, active voice, passive voice, subject verb agreement, non finite verb form। ତାପରେ ଷ୍ଟ୍ରକ୍ଚର, ଯେଉଁଟାକି sentence structure, connector, type of sentence, type of phrasal verb, okay, ସେସବୁ ଡାଇରେକ୍ଟ, ଇନଡାଇରେକ୍ଟ ସବୁ ଅଛି। ଆପଣମାନେ noun, articles, adverb, adjective, preposition, ଆଉ ଆପଣଙ୍କର ପେସେଜ୍ ଆସିବ, ପାଞ୍ଚଟା କୋଶ୍ଚିନ୍ ଥିବ, ଏସବୁ ମଧ୍ୟ ଆସିବ ଇଂଲିଶରେ। ତାପରେ ଦେଖନ୍ତୁ, ଆପଣଙ୍କର କରେଣ୍ଟ ଆଫେୟାର୍ସ ଏବଂ ଜେନେରାଲ ନଲେଜ ପାଇଁ ମଧ୍ୟ ହିଷ୍ଟୋରିକାଲ ଇଭେଣ୍ଟ ଯାହା ଆସିବ, ଜୋଗ୍ରାଫିକାଲ ଫ୍ୟାକ୍ଟସ୍ ଆସିବ, କଣ୍ଟ୍ରି ଷ୍ଟେଟ୍ ବିଷୟରେ, institute of educative book and authors। ତ ଆପଣମାନେ ଏସବୁ ଏଇ PDF ମୁଁ ଦେଇଦେବି, ଆପଣମାନେ ଏ PDF details ଆପଣମାନେ ସିଲାବସ୍ ମଧ୍ୟ ଚେକ୍ କରିପାରିବେ। ତାପରେ ଦେଖନ୍ତୁ, ମ୍ୟାଥମେଟିକ୍ସ ପାଇଁ function, decimal, number system, HCM, LCM, ଲସାଗୁ, ଗସାଗୁ, ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍, ବର୍ଗ ରୁଟ୍, ବର୍ଗମୂଳ, ତାପରେ cube, cube root, percentage, average, ଏସବୁ ମ୍ୟାଥମେଟିକ୍ସରେ ଆସିବ। ତାପରେ ଦେଖନ୍ତୁ, profit and loss, discount, mixture, partnership, ratio, proportion ଓ ତାପରେ rates and tax, insurance, problem of time of work, statistic problem and time and distance, ତ ଏସବୁ ଆସିବ। ତାପରେ ରିଜନିଂରେ ଦେଖନ୍ତୁ, numerical ability, reasoning aptitude, problem solving and decision making, ଏସବୁ ଆସିବ। ଆପଣଙ୍କର ଯେଉଁ ହେବ 2 ଆୱାର୍ସର ରହିବ, ମାନେ 2 ଘଣ୍ଟାରେ ଆପଣ 200 ମାର୍କର ଏକ୍ଜାମ୍ ଦେବାକୁ ପଡ଼ିବ। 200 ମାର୍କ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ ଆପଣଙ୍କର, OMRରେ ଆସିବ ଆପଣଙ୍କର। ଦେଖନ୍ତୁ, ନେଗେଟିଭ୍ ମାର୍କ ମଧ୍ୟ ଅଛି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଗୋଟେ ଭୁଲ କରି 0.50 ମାର୍କ ଆପଣଙ୍କର କଟିବ, ଗୋଟେ ଯଦି ଭୁଲ କରିବେ ବୋଲେ। ନେଗେଟିଭ୍ ମାର୍କ ମଧ୍ୟ ଅଛି। ତ ଦେଖିଲେ। ତାପରେ ଦେଖନ୍ତୁ, ଆପଣଙ୍କର କମ୍ପ୍ୟୁଟର ଯେତେବେଳେ ରିଟିନ୍ ଆପଣମାନେ ପାସ୍ କଲେ, ଆପଣଙ୍କର ୱିଣ୍ଡୋରୁ ଆସିବ। ଯଦି କପି, ପେଷ୍ଟ, ଡିଲେଟ୍ ଏସବୁ ଆସିବ। MS ୱାର୍ଡ଼ରୁ ଆସିବ, MS power point, MS ଏକ୍ସେଲରୁ ଆସିବ, ଏସବୁରୁ MS Excel, MS Access ଏସବୁରୁ ଆସିବ। ଓ ଆପଣ ଯେଉଁ ଭେରିଫିକେସନ୍ କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ମାଗୁଛି। ଓକେ, କମ୍ପ୍ୟୁଟର ସାର୍ଟିଫିକେଟ୍ ମାଗିବ, ଯେଉଁ ଆପ୍ଲାଏ କଲା ସମୟରେ ଆପଣଙ୍କୁ ମାଗିପାରେ। ଓ ଦେଖନ୍ତୁ, କମ୍ପ୍ୟୁଟର ଲର୍ଣ୍ଣିଂ ସାର୍ଟିଫିକେଟ୍ ବୋଲି ଅଛି ଏଠି, ଆପଣମାନେ ଦେଖିପାରୁଥିବେ ଲର୍ଣ୍ଣିଂ ସାର୍ଟିଫିକେଟ୍। ତାମାନେ ଭେରିଫିକେସନ୍ ସମୟରେ କମ୍ପ୍ୟୁଟର ସାର୍ଟିଫିକେଟ୍ ମାଗିଥିବ। ତ ଏବେ କ'ଣ ଆପଣଙ୍କର ଆପ୍ଲାଏ କଲା ସମୟରେ ଆପଣଙ୍କର ମାଗିପାରେ କମ୍ପ୍ୟୁଟର ସାର୍ଟିଫିକେଟ୍। ତାପରେ ଆପଣମାନେ କମ୍ପ୍ୟୁଟର ସାର୍ଟିଫିକେଟ୍ ବନାଇଥାନ୍ତୁ, ମାଗିପାରେ। ତ ଡକୁମେଣ୍ଟ ଭେରିଫିକେସନ୍ ସମୟରେ ତ ମାଗିପାରେ, ବୁଝିପାରିଲେ? କିନ୍ତୁ ଅନଲାଇନ୍ ସମୟରେ ଅପଲୋଡ଼ ମଧ୍ୟ କରିବାକୁ ପଡ଼ିବ ବୋଧେ। ଅପଲୋଡ଼ କରିବ, କାହିଁକିନା ଦେଖନ୍ତୁ, ଏଇଠି ମାଗିଛି ମାନେ ଅପଲୋଡ଼ କରିବାକୁ ପଡ଼ିବ। ତାମାନେ ଆମେ ଜାଣିଲେ କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ଆବଶ୍ୟକ ଅଛି। ଦେଖିବା ଆପ୍ଲାଏ କଲା ସମୟରେ କମ୍ପ୍ୟୁଟର ସାର୍ଟିଫିକେଟ୍ ମାଗୁଛି କି ନାହିଁ। ଦେଖନ୍ତୁ, ଆପଣମାନେ ଡିଟେଲ୍ସ ଦେଖିଲେ। ଆପଣମାନେ ଏ PDF ମୁଁ ଦେଇଦେବି ଆମର ଗ୍ରୁପରେ, ତ ଆପଣମାନେ ଡାଇରେକ୍ଟଲି ଏସବୁକୁ ଦେଖିପାରିବେ। ତ ଏଇଟା ଆପଣଙ୍କ ପାଇଁ ସୁଯୋଗ ପିଲାମାନେ, କାହିଁକିନା ଏତେ ଭ୍ୟାକେନ୍ସି ଆସିଛି, 883, ମାନେ 883ଟି ପୋଷ୍ଟ ଆସିଛି। ତାମାନେ ବହୁତ ବଢ଼ିଆ ପଦବୀ। ଆହୁରି ସ୍କୁଲ କଲେଜ ମାନଙ୍କରେ ପୋଷ୍ଟ ଦେଖିବାକୁ ପାଇବେ, ନିଜ ନିଜ ଡିଷ୍ଟ୍ରିକ୍ଟ ମାନଙ୍କରେ ଆପଣମାନେ ପାଇପାରିବେ। ତ ଆପଣମାନେ ସବୁ ଡିଟେଲ୍ସ ଜାଣିଲେ। ତ ପିଲାମାନେ, ଆଶା କରୁଛି ସମସ୍ତଙ୍କୁ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯଦି କୌଣସି ଡାଉଟ୍ ଥାଏ, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏବଂ ଆମର ଏଇ ଭିଡ଼ିଓଟା ଯଦି ଭଲ ଲାଗିଲେ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ଆପଣମାନେ ସେୟାର କରୁନାହାନ୍ତି ଏବଂ ଲାଇକ୍ ତ ଟୋଟାଲ୍ କରୁନାହାନ୍ତି, ଲାଇକ୍ ମଧ୍ୟ କରିଦିଅନ୍ତୁ। ଏବଂ ଆମର ଏଇ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଓ ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥରେ, ଜୟ ଜଗନ୍ନାଥ।